ହଁ ମା, କୁହନ୍ତୁ, ତମର କ'ଣ ପ୍ରୋବ୍ଲେମ୍?
ମତେ କିଛି ହେଇନି, ମୁଁ ହାଟା କାଟା ଅଛି।
ହୁଁ, ସେଇଟା ମୋ ପ୍ରୋବ୍ଲେମ।
ଆଜ୍ଞା, ଇଏ ମୋ ପୁଅ, ସିଏ ମୋ ବୋଉ। ବାହା ହେଇକିରି 10 ବର୍ଷ ହେଲାଣି, ପିଲା ଛୁଆ କିଛି ହେଇନି। ତମେ ହିଁ କ'ଣ କରିବାକୁ ପଡ଼ିବ ଆଜ୍ଞା।
ମୁଁ କରିବାକୁ କିଛି ନାହିଁ, ତମ ପୁଅ ଏକା କରିବାକୁ ପଡ଼ିବ।
ଇଏ ଭଲ କରୁଛି ଆଜ୍ଞା।
ହୁଁ, ଇଏ ବେଡରୁମ କଣା କରି ଦେଖୁଛି କିଏ ଭଲ କରୁଥିଲା ବୋଲି।
ମୁଁ ସେ ଉଦ୍ଦେଶ୍ୟରେ କହିନି।
ହୁଁ, ମୁଁ ଜାଣିଛି କିଏ କୋଉ ଉଦ୍ଦେଶ୍ୟରେ କହୁଛି।
ଏ ବାବୁ, ତାଙ୍କୁ ଟିକେ ତୁନିବା ପାଇଁ କହିଲୁ।
ସେମିତି କହିବାର ଆଗ ସାର୍ ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ତମକୁ ପିରିୟଡ଼ କେବେ ହେଇଥିଲା?
ମୋର କେବୁନା ବନ୍ଦ ହେଇଯାଇଛି ସାର୍।
ହେ, ମୁଁ ତମକୁ ପଚାରୁନି, ତମ ବୋଉ ପଚାରୁଛି। ମୁଣ୍ଡ ଖରାପ କରି ରଖିଲେଣି। ହଁ, ତମର କେତେଟା ପୁଅ ଝିଅ?
ହଁ, ପିଲା ଛୁଆ ନାହିଁ ବୋଲି ତ ତମ ପାଖକୁ ଆଇଛି।
ହେ, ମୁଁ ତମକୁ ପଚାରୁନି, ତମ ଶାଶୁକୁ ପଚାରୁଛି। ଆଡୁ କୁଆଡୁ ପଳେଇ ଯାଉଛନ୍ତି ରେ ବାପା, ମୁଣ୍ଡ ଖରାପ ଖାଇଦେଲେଣି ମୋର ପୁରା। ଡ୍ରିଙ୍କ ଅଭ୍ୟାସ ଅଛି?
ହେରେ ବଡ ରୋଗିଆ, କ'ଣ କହିଲୁ?
ହେ, ତମକୁ ନାଇଁ, ତମ ପୁଅକୁ ପଚାରୁଛି। ତମ ଆଗେ ଏମିତି ନା ତମ ପୁରା ଫ୍ୟାମିଲି ଏମିତି? ସକାଳୁ ପୁରା ମୋ ମୁଣ୍ଡ ଖରାପ କରି ରଖିଦେଲେଣି ପୁରା।
ହଁ, ପୁରା ଫ୍ୟାମିଲି ଆଙ୍କର ଏମିତି।
ଇଏ ଘରର ଇଜ୍ଜତ କାଢିବା ପାଇଁ ରେଡି ହେଇଥିବ।
ହଁ, ଆଙ୍କର ବଡ ବାହୁବଳି ଫ୍ୟାମିଲି ତ, ଇଜ୍ଜତ ତ ଗଳି ପଡୁଛି।
ଏ, ବନ୍ଦ କରିଦିଅନ୍ତୁ ନିଜେ।
ମତେ କଣ କହୁଛନ୍ତି? ସେ ବୁଢୀକି କୁହ।
ମତେ ବୁଢୀ କହିଲୁ ତୁ?
ହେଲେ ବଡ ମତେ ବାଡଉଛୁ।
ଏ, କଣ କରୁଛ, କଣ କରୁଛ ତମେ? ତାଙ୍କ ଦି ଜଣ ସହିତ ତୁ କେମିତି ରହୁଛୁ ରେ ମୋ ଲଡୁ?
ମୋର ଅବସ୍ଥା ଦେଖିଲା ପରେ ମଧ୍ୟ ତାଙ୍କ ମଝିକୁ ତୁ କେମିତି ଗଲୁ ମୋ ଲଡୁ, ମୋ ଲଡୁ?